ସାଙ୍ଗମାନେ, ଏ କଳି ଯୁଗରେ ତ ଏଭଳିଆ ଲଭ୍ ଷ୍ଟୋରି ଆପଣମାନେ କେବେ ଦେଖିନଥିବେ। ଏ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଙ୍କ ଲଭ୍ ଷ୍ଟୋରି କେମିତି ଲାଗିଲା, କେମିତି ଆଙ୍କର ବୁଝାମଣା, ଆଙ୍କ କେମିତି କଣ ଷ୍ଟୋରି କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ କହିବେ।
ଆରେ, ଦିଟା ଚଷମା ମୋ ପାଇଁ ଆଣିଛ ନା? ମୋ ପାଇଁ ଆଣିଛ ନା ଦିଟା ଚଷମା? ମୁଁ ଜାଣିଥିଲି ତମେ ମୋ ପାଇଁ ସବୁ କିଛି ଆଣିକି ଆସୁଛ। ମତେ ଯାହା ଯାହା, ତମେ ବି ପିନ୍ଧ, ତମେ ବି ପିନ୍ଧ, ସୁନ୍ଦର ଦେଖାଯିବ, ପୁରା ହିରୋ ଲାଗିବ, ହିରୋ ଲାଗିବ, ପୁରା ହିରୋ। ହଁ, କିଏ କଲ୍ କଲା ଯେ?
ହ୍ୟାଲୋ, ହଁ, କ'ଣ ହେଲା? ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ଦେଖୁଛି।
କଣ ହେଲା, ଏମିତି ଟେନସନ ହେଇଗଲା ସାଙ୍ଗେ ସାଙ୍ଗେ?
ଆରେ, ଇଲେକ୍ଟ୍ରିକ୍ ବିଲ୍ ଆଉ ପାଣି ବିଲ୍ ମିଶିକି ଏ ମାସରେ 2000 ଟଙ୍କା ହେଇଛି, ଘରେ ମାଗୁଛନ୍ତି।
ହଁ, ତ ଘରକୁ ପଠେଇ ଦିଅ।
ତୁ ଜାଣିଛୁ ମୋ ସାଲେରୀ କେତିକି ଆସୁଛି, ତାପରେ ବି ଆମେ ତୋର ମୋର ମିଶିକି ଖର୍ଚ୍ଚ କରିଦେଉଛୁ।
ଆଚ୍ଛା, ଏଇ ଗୋଟେ କଥା। ହଉ, ଏଇ ଦେଖ, ପଠେଇଦେଲି।
ମାମା, ତୁ 2000 ଟଙ୍କା କୋଉଠୁ ଆଣିଲୁ?
ଆରେ ବାବା, ଯେତେବେଳେ ତମେ ମୋ ପାଇଁ କି ପଇସା ଖର୍ଚ୍ଚ କରୁଥିଲ, ସେତେବେଳେ ମୋ ସାଲାରୀକୁ ମୁଁ ସେଭିଙ୍ଗସ କରୁଥିଲି, ତାକି ତମ ପ୍ରୋବ୍ଲେମ୍ସ ବେଳେ ମୁଁ ଛିଡା ହେଇପାରିବି। ମୋ ପାଇଁ କି ଗୋଟେ ପୁଅ ଏତେ ଖର୍ଚ୍ଚ କରୁଛି, ତା ପାଇଁ କି ମୁଁ ଏତିକି କରିପାରିବିନି?
ହଁ, ଜୀବନ ସାଥୀ ଏମିତି ହେବା ଦରକାର, ଯିଏ ଅସୁବିଧା ଆଉ ସୁବିଧା ବେଳେ ଏମିତି ହାତ ଧରି ଠିଆ ହେବା ଦରକାର।